ବେଙ୍ଗାଲୁରୁରେ ଓଡ଼ିଶା ସାଂସ୍କୃତିକ ସଂଘ ପକ୍ଷରୁ ଓଡ଼ିଆ ନବବର୍ଷ ପାଳନ କରାଯାଇଛି। ପ୍ରାୟ 39 ବର୍ଷ ଧରି ଏହି ପର୍ବ ପାଳିତ ହୋଇଆସୁଛି। ବେଙ୍ଗାଲୁରୁର ୱାର୍ଲଡ ଏୟାରପୋର୍ଟରେ ରୋଡସ୍ଥିତ ଏଚ୍ଏଲ୍ କନଭେନସନ ହଲ୍ ପରିସରରେ ଓଡ଼ିଶା ପର୍ବର ଆୟୋଜନ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ସାଂସଦ ପିସି ମୋହନ, DRDO director general doctor Vinay Das ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଓସିଏ ପକ୍ଷରୁ ପୁସ୍ତକ ଉନ୍ମୋଚନ କରାଯିବା ସହିତ ଓଡ଼ିଶାର ଗର୍ବ ଓ ସାମାଜିକ କ୍ଷେତ୍ରରେ ଅବଦାନ ପାଇଁ ଡକ୍ଟର ମନୋଜ କୁମାର ବଳଙ୍କୁ ମାନପତ୍ର ଦିଆଯାଇ ସମ୍ମାନିତ କରାଯାଇଥିଲା। ଏହାସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆମର ସବୁ ଓଡ଼ିଆ ମାନଙ୍କୁ, ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ, ଯେଉଁମାନେ ସବୁ ବାଙ୍ଗାଲୋରରେ ବସବାସ କରୁଛନ୍ତି। ଆଉ ମୋତେ ଏଠି ଡାକିଥିଲେ ସମ୍ମାନିତ କରିବା ପାଇଁ, ସେ ମାନବ ସେବା ପାଇଁ। ମୋତେ ଖୁସି ଲାଗୁଛି। ଯେତିକି ସେବା କରି ଖୁସି ଲାଗୁଥିଲା, ତାଠୁ ଆହୁରି ନିଜକୁ ଗର୍ବ ଅନୁଭବ କରୁଛି। ଲୋକମାନେ ମୋତେ ତାକୁ ଆପ୍ରିସିଏସନ୍ କରୁଛନ୍ତି କି ମୋତେ ସମ୍ମାନିତ କରୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଓସିଏ ଟିମ୍।
ଓଡ଼ିଆ ନୂଆବର୍ଷରେ ମୋର ପ୍ରିୟ ଓଡ଼ିଆବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଓଡ଼ିଶା ଛାଡ଼ି ଆମେ ବିଗତ 2-3 ବର୍ଷ ହେବ ବାହାରେ ଆସିଲୁଣି, ତେଣୁ ଓଡ଼ିଶା ସବୁବେଳେ ଆମ ହୃଦୟରେ ରହିଛି ଏବଂ ରହିବ। ଆଉ ବହୁତ ମିସ୍ କରୁଛୁ ଓଡ଼ିଶାକୁ। ସୁଯୋଗ ମିଳିଥିଲା ହାଇଦ୍ରାବାଦରେ 1 ଏପ୍ରିଲରେ ବି ଉତ୍କଳ ଦିବସରେ ପାର୍ଟିସିପେଟ୍ କରିଥିଲି, ବହୁତ ଭଲ ଲାଗିଥିଲା। ଆଉ ବାଙ୍ଗାଲୋର ଆସି ଏତେ ସୁନ୍ଦର, ଏତେ ବଢ଼ିଆ ଆରେଞ୍ଜମେଣ୍ଟସ୍ କରାହେଇଛି ସବୁ ଯାକ, ବହୁତ ଖୁସି ଲାଗିଲା।
ବାହାରେ ରହିଲା ପରେ ଏଇ ଯେଉଁ ସଂସ୍କୃତି, ଆମ ନିଜ ସଂସ୍କୃତିକୁ ଆମେ ବଜାୟ ରଖିପାରିଛେ ବାହାରେ ରହିବି, ଏଇଟା ବହୁତ ଭଲ ଲାଗୁଛି। ଆଉ ମୁଁ ୟା ଆଗରୁ କଲିକତାରେ ଥିଲି, କଲିକତାରେ ବି ଏଇସବୁ ପ୍ରୋଗ୍ରାମ୍ ହେଉଥିଲା, କିନ୍ତୁ ଏଇଠି ଦେଖିକି ମୋତେ ଏତେ ଭଲ ଲାଗିଲା, ପିଲାଦିନର ସବୁ କଥା ଗୁଡ଼ାକ ମନେ ପଡ଼ିଗଲା। ତେଣୁ ଏଇଟାକୁ ଓସିଏ ଯେଉଁ 35 ବର୍ଷ ଧରି ଲଗାତାର କରିଚାଲିଛି, ବହୁତ ବହୁତ ଧନ୍ୟବାଦ।
ଆଜିକୁ 39 ବର୍ଷ ହେଲାଣି, 39 ଇୟର୍ସ ହେଲାଣି ଉତ୍କଳ ଦିବସ ସେଲିବ୍ରେଟ୍ କରି ଆସୁଛି। ଆମେ ଯେଉଁ ଗେଷ୍ଟ ପାଇଥିଲୁ, ଜଣେ ସ୍ପେଶିଆଲ ଗେଷ୍ଟ, ଯିଏକି ଆମର ବହୁତ ପ୍ରିୟ ଅବଦୁଲ କଲାମ ସାର୍ଙ୍କ ସାଙ୍ଗରେ ଡକ୍ଟର ବିନୟ ଦାସ କାମ କରିଥିଲେ। ଆଉ ଡକ୍ଟର ବିନୟ ଦାସଙ୍କୁ କୁହାଯାଉଛି କି ନେକ୍ସଟ ଅବଦୁଲ କଲାମ। ଆଉ ଆମ ସାଙ୍ଗରେ ଯେତେ ୟଙ୍ଗଷ୍ଟାର ଥିଲେ, ଯେତିକି ଆମର ଅଡ଼ିଏନ୍ସ ଥିଲେ, ସମସ୍ତେ ବହୁତ ଖୁସି। ଆଉ ସାର୍ ପଣା ପିଇଲେ, ଓଡ଼ିଆ ନୂଆ ବର୍ଷ ପାଇଁ ପଣା କରାହେଇଥିଲା, ସମସ୍ତେ ପଣା ପିଇଛନ୍ତି, ବହୁତ ଖୁସି ହେଇଛନ୍ତି। ଓଡ଼ିଆ ବ୍ୟଞ୍ଜନ ବି ରହିଥିଲା, କାକରାଠୁ ନେଇକି ସିଙ୍ଗଡ଼ା, ଦହିବରା, ଆଳୁଦମ ସବୁକିଛି ରହିଥିଲା। ଆଉ ଲୋକ ବହୁତ ପ୍ରଶଂସା କରିଛନ୍ତି।